ଦୀପାବଳୀ ଦିନ ଏହି ପାଞ୍ଚ ଜାଗାରେ ନିଶ୍ଚୟ ଜଳାନ୍ତୁ ଦୀପ, ପ୍ରସନ୍ନ ହେବେ ମା ଲକ୍ଷ୍ମୀ, ଜୀବନରେ ହେବ ଅଦ୍ଭୁତ ପରିବର୍ତ୍ତନ। ମାନାଯାଏ କି ଦୀପାବଳୀ ଦିନ 14 ବର୍ଷ ବନବାସ ଶେଷ କରି ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟା ଫେରି ଆସିଥିଲେ। ଆହୁରି ମଧ୍ୟ ମାନ୍ୟତା ରହିଛି, ଏହି ଦିନ ମାତା ଲକ୍ଷ୍ମୀ ସାରା ପୃଥିବୀ ଭ୍ରମଣ କରନ୍ତି। ତେଣୁ ଏହି ଦିନ ଯେଉଁ ଘରେ ମା ଲକ୍ଷ୍ମୀଙ୍କ ପାଦ ପଡେ, ସେହି ଘରେ କେବେ ବି ସୁଖ ସମୃଦ୍ଧିର ଅଭାବ ହୁଏ ନାହିଁ। ଦୀପାବଳିରେ ଦୀପଦାନର ଖୁବ୍ ମହତ୍ଵ ରହିଛି। ଏହା ଆଲୋକ ଏବଂ ଆନନ୍ଦର ଉତ୍ସବ ଅଟେ। ସେଥିପାଇଁ ଦୀପାବଳି ରାତିରେ ସମସ୍ତେ ନିଜ ଘରେ ଦୀପ ଜଳାଇ ସମ୍ପୂର୍ଣ୍ଣ ଘରକୁ ପ୍ରକାଶିତ କରିଥାନ୍ତି। ତେବେ ଶାସ୍ତ୍ର ଅନୁସାରେ ଘର ବ୍ୟତୀତ ଏମିତି କିଛି ଜାଗା ମଧ୍ୟ ରହିଛି, ଯେଉଁଠି ଏହି ଦିନ ଦୀପ ଜଳାଇବା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଚାଲନ୍ତୁ ଜାଣିବା ଏହି ଦିନ କେଉଁ ସ୍ଥାନରେ ଦୀପ ଜଳାଇବେ। ପ୍ରଥମରେ, ଦୀପାବଳୀ ଦିନ ମାତା ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ଦୀପ ଅବଶ୍ୟ ଜଳାଇବେ। ଯେଉଁ ଘରର ମୁଖ୍ୟ ଦ୍ୱାର ନିକଟରେ ଅନ୍ଧାର ରହିଥାଏ, ମାତା ଲକ୍ଷ୍ମୀ ସେହି ଘରକୁ ପ୍ରବେଶ କରନ୍ତି ନାହିଁ। ଏହା ସହ ଘରର ଅଗଣା ମଧ୍ୟ ଦୀପ ଜଳାଇ ଆଲୋକିତ କରିବାକୁ ଆଦୌ ଭୁଲିବେ ନାହିଁ। ଦ୍ୱିତୀୟରେ, ଦୀପାବଳୀ ଦିନ ଘରେ ଦୀପ ଲଗାଇବା ସହିତ ଗୋଟିଏ ଦୀପ ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ଜଳାନ୍ତୁ। ଏହି ଗଛରେ 33 କୋଟି ଦେବାଦେବୀଙ୍କ ବାସ ହୋଇଥାଏ। ତେଣୁ ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୃତୀୟରେ, ଦୀପାବଳୀ ଦିନ ଘର ଆଖପାଖରେ ଯଦି କୌଣସି ମନ୍ଦିର ଅଛି, ତେବେ ଏହାକୁ ମଧ୍ୟ ଦୀପରେ ସଜାନ୍ତୁ। ଏହାଦ୍ୱାରା ଆପଣ ଭଗବାନଙ୍କ ସେବା କରିବାର ସୁଯୋଗ ପାଇବେ ଏବଂ ଆଶୀର୍ବାଦ ମଧ୍ୟ ପାଇବେ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିଥାଏ। ଚତୁର୍ଥରେ, ଦୀପାବଳୀ ଦିନ ଘରର ଚଉରା ପାଖରେ ଦୀପ ଜଳାଇବା ପାଇଁ ଆଦୌ ଭୁଲିବେ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଓ ମାତା ବୃନ୍ଦାବତୀ ପ୍ରସନ୍ନ ହେବା ସହ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ପଞ୍ଚମରେ, ଶାସ୍ତ୍ର ଅନୁଯାୟୀ ଦୀପାବଳୀ ଦିନ କୌଣସି ସୁନସାନ ସ୍ଥାନରେ ଥିବା ଶିବଲିଙ୍ଗ ଉପରେ ଦୀପଟିଏ ଅବଶ୍ୟ ଜଳାଇବା ଉଚିତ। ଏହି ସବୁ ଚମତ୍କାରୀ ଉପାୟ ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।